ଏଇ ସିକ୍ୟୁରିଟି ଆଗରେ ଧରା ପଡ଼ିଯାଉଛି। ଆଉ ସେ ମେସିନଟି ଜଳିବାକୁ ଲାଗୁଛି। ଆଉ ସେ ସିକ୍ୟୁରିଟି କହୁଛି, ମ୍ୟାଡାମ, ମୋ ମେସିନ ଦେଖାଉଛି, ତମେ ଭିତରେ କିଛି ଜିନିଷ ଚୋରି କରିକି ନଉଛ, ଜଲ୍ଦି ଡ୍ରେସ୍ ଖୋଲ ଆଉ ଚୋରି କରିଥିବା ଜିନିଷକୁ ଦେଇଦିଅ। ଆଉ ସେ ଝିଅଟି କହୁଛି, ଶଳା, ତୋ ଭଳିଆ ସିକ୍ୟୁରିଟି ମୁଁ କେତେ ଦେଖିଛି, ତତେ ଥାନାରେ ପୁରେଇକି ଦି ବାଡ଼ି ଖୋବି ଦେଲେ ତୁ ଠିକ ବୁଝିବୁ। ଆଉ ସେ ସିକ୍ୟୁରିଟି କହୁଛି, ତମେ ନିଜେ ଡ୍ରେସ୍ ଖୋଲିକି ଚୋରି କରିଥିବା ଜିନିଷ ଦବ ନା ମୁଁ ହାତ ପୁରେଇକି ଆଣିବି? ଆଉ ସେ ଚୋରଣୀ କହୁଛି, ତୁ ନ କହି ନ କହି ବହୁତ କଥା କହିଗଲୁ। ଆଉ ସେ ଚୋରଣୀଟି ରାଗିଯାଇ ଏଇ ସିକ୍ୟୁରିଟି ଗୋଟେ ଜାବଡା ମାରି ଦଉଛି। ଆଉ ସେ ସିକ୍ୟୁରିଟି କହୁଛି, ମ୍ୟାଡାମ, ବହୁତ ହେଇଗଲା, ତମେ ଝିଅ ପିଲା ବୋଲି କଣ ମୋ ଉପରକୁ ହାତ ଉଠେଇଦବ? ଆଉ ତମର ଏସବୁ ନାଟକ କଣ ମୁଁ ଦେଖିକି ରହୁଥିବି? ଅଫିସ ଭିତରକୁ ଚାଲେ, ତୁ ଚୋରଣୀ କି ନାହିଁ ସିସିଟିଭି କ୍ୟାମେରାରେ ଚେକ୍ କରିଦେବା। ଆଉ ସେ ଝିଅଟିକୁ ସେ ସିକ୍ୟୁରିଟି ଅଫିସ ଭିତରକୁ ନେଇଯାଉଛି। ଆଉ ସେ ଝିଅଟି କହୁଛି, ଦେଖିଲ ତମର ସିକ୍ୟୁରିଟି ଗାର୍ଡ ମୋ ସାଙ୍ଗରେ କେମିତି ଖରାପ ବ୍ୟବହାର କରୁଛି ଆଉ ମୋ ଡ୍ରେସ୍ ଖୋଲିବାକୁ କହୁଛି। ଆଉ ସେ ସିକ୍ୟୁରିଟି କହୁଛି, ସାର୍, ମୁଁ ଯେତେବେଳେ ମେସିନ୍ ଚେକ୍ କଲି, ମୋ ମେସିନ୍ ବ୍ଲିଙ୍କ କଲା। ଆଉ ସେ ଅଫିସରଟି ଯେତେବେଳେ ସିସିଟିଭି କ୍ୟାମେରାକୁ ଚେକ୍ କରେ, ଚୋରଣୀଟି ଚୋରି କରୁଥିବାର ଦେଖାଯାଉଛି। ଆଉ ସେ ଅଫିସରଟି କହୁଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଝିଅ ପିଲା ହେଇକିରି ପୁଣି ଏମିତିକା ଚୋରି କାମ କରୁଛୁ? ଆଉ ସେଇ ଚୋରଣୀଟି ଚୋରି କରିଥିବା ଜିନିଷକୁ ସେ ସିକ୍ୟୁରିଟିକି ଦେଇଦଉଛି ଆଉ ସେଠୁ ଚାଲି ଯାଉଛି। ସାଙ୍ଗମାନେ, ସିକ୍ୟୁରିଟି ପାଇଁ ଏଇ ଚୋରଣୀଟି ଆଜି ଧରା ପଡ଼ିଲା, ସେଥିପାଇଁ ସିକ୍ୟୁରିଟି ପାଇଁ ଗୋଟିଏ ଲାଇକ୍ କରିଦିଅ।